ସହରର ବତି ସବୁ ଲିଭିଗଲା ପରେ ତୁମକୁ ଲେଖୁଛି ଚିଠି ଜହ୍ନ ଆଲୁଅରେ। ଶୀତ ଆସି ଗୀତ ଲେଖେ କାଚ ଝରକାରେ, ଟୋପା ଟୋପା ଶିଶିରର ରୂପେଲି କାଳିରେ। ପ୍ରଜାପତି ଜଳିଯାଏ ଫୁଲର ନିଆଁରେ, ମୁଁ ଆଜି ଜଳେ ତୁମ ରୂପର ନିଆଁରେ। ଅନେକ ଅମଳିନ ତଥା କାଳଜୟୀ ଗୀତର ରଚୟିତା ନିମାଇଁ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ଅଟକି ଯାଇଛି ତାଙ୍କ କଲମର ମୁନ। ଆଜି ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ବାରିପଦା ସହର ପୁରୁଣାହାଟ ସାହିସ୍ଥିତ ନିଜ ଘରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ସୁପରହିଟ୍ ଚଳଚ୍ଚିତ୍ର ପରଦେଶୀ ଚଢ଼େଇରେ ନିମାଇଁଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦେଇଥିଲେ ଅକ୍ଷୟ ମହାନ୍ତି। ପରେ ପରେ ସାଗର ଗଙ୍ଗା, ହସିବ ପୁଣି ମୋ ସୁନା ସଂସାର, ଗୋପରେ ବଢ଼ୁଛି କଳା କହ୍ନେଇ, ସମୟ ଖେଳୁଛି ଚକା ଭଉଁରୀ, ସହର ଜଳୁଛି, କିଏ ପୋଛିଦେବ ମା ଆଖିର ଲୁହ ଇତ୍ୟାଦି ପ୍ରାୟ 30ଟି ଚଳଚ୍ଚିତ୍ର ପାଇଁ ନିମାଇଁ ଗୀତ ଲେଖିଛନ୍ତି। ନିମାଇଁ 2020 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ତଥା ରାଜ୍ୟସ୍ତରୀୟ ପୁରସ୍କାର ଓ ସମ୍ମାନ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ଦେହାନ୍ତରେ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଆପଣ ଯଦି ନିମାଇଁଙ୍କ ଗୀତ ଶୁଣିଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।